ପ୍ରଥମେ ଲଭ୍, ପରେ ସେକ୍ସ, ଆଉ ତାପରେ ଧୋକା ଓ ପରେ ଅନ୍ତରଙ୍ଗ ମୁହୂର୍ତ୍ତରେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ। ପ୍ରେମ ହେଉଛି ଏକ ଚିରନ୍ତନ ସତ୍ୟ, ଶାଶ୍ୱତ ଓ ସୁନ୍ଦର। କିନ୍ତୁ ସେହି ପ୍ରେମର ନଗ୍ନ ନମୁନା ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଟିଗଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା ଗ୍ରାମର ବନମାଳୀ ଘଡ଼େଇଙ୍କ ପୁଅ ସଞ୍ଜୟ ଘଡ଼େଇ, ବୟସ 23, ଝାଟିଗଡ଼ା ଗ୍ରାମକୁ ନିଜ ସମ୍ପର୍କୀୟ ଘରକୁ ବୁଲିବାକୁ ଆସିଥିବା ବେଳେ ସେହି ଝାଟିଗଡ଼ା ଗ୍ରାମର ଜୈନିକ ବ୍ୟକ୍ତିଙ୍କ ଦଶମ ଶ୍ରେଣୀର ନାବାଳିକା ଝିଅ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେହି ପ୍ରେମ ସମ୍ପର୍କ ମଧ୍ୟରେ ଅଭିଯୁକ୍ତ ସଞ୍ଜୟ ଝିଅର ସରଳତାର ସୁଯୋଗ ନେଇ ଝିଅକୁ ଖାଦ୍ୟରେ ମାଦକ ଦ୍ରବ୍ୟ ଖୁଆଇ ନିଶାସକ୍ତ ଅବସ୍ଥାରେ ମିଳାମିଶା କରି ନଗ୍ନ ଫଟୋ ଓ ଭିଡ଼ିଓ ଉଠାଇ ଭାଇରାଲ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାରିବାର ଧମକ ଦେବା ଘଟଣାକୁ ନେଇ ପୀଡ଼ିତାଙ୍କ ମା ରାସଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ପୋଲିସ ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିବାକୁ ପୀଡ଼ିତାଙ୍କ ପରିବାର ଆଜି ଥାନାକୁ ଆସିଥିଲେ।
ମୋର ସେ ଜଣେ ପୁଅ ମୋତେ ଭଲ ପାଇକି ମିଛ ପ୍ରତିଶ୍ରୁତି ଦେଇଥିଲା କି ମୁଁ ତୁମକୁ ବାହା ହେମି, ଆଉ ମୋ ସହିତ ମିଛ ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ବି ରଖିଥିଲା। ସେଇ ସମ୍ପର୍କରେ ସେ ଫାଇଦା ଉଠି ଫଟୋ ବି ଉଠେଇଥିଲା। ସେଇ ଫଟୋ ସବୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ହ୍ୱାଟ୍ସଆପ୍ରେ ଲୋକମାନଙ୍କ ପାଖକୁ ସେୟାର କରୁଛି। ତ ଆମ ଘରର ଇଜ୍ଜତ ଯାଉଛି। ଲୋକମାନେ ଆସିକି ଘର କହୁଛନ୍ତି ବାପା ମାଆଙ୍କୁ, ସେମାନେ ତ ମାନ ସମ୍ମାନ ଯାଉଛି, ଆଜି ମୋର ବି ଯାଉଛି। ତାପରେ ବାରମ୍ବାର ଧମକ ଦେଉଛି କି ତୁ ପାଠ ପଢ଼ିତେ ଦେବିନି, ଇଏ କରିବିନି, ବାରମ୍ବାର ଧମକଉଛି, ଫୋନ୍ କରୁଛି ଇଆଡ଼ୁ ସିଆଡ଼ୁ ନମ୍ବରରୁ। ଏତେ ଉଠେଇଥିଲି ତାକୁ, ଉଠେଇକି ତାକୁ ମ୍ୟୁଚୁଆଲ୍ କରିକି ତା ଘର ପାଖରୁ ବହୁତ ଜଣ ଆସିଥିଲେ, ସେ ସେଠୁ ମ୍ୟୁଚୁଆଲ୍ କରି ଛାଡ଼ା ହେଇଥିଲା। ଛାଡ଼ିଲା ପରେ ସିଏ 3, 4, 5 ଦିନ ପରେ ଫଟୋ ଭାଇରାଲ୍ କରିଥିଲା। ସେ କଲା ପରେ ଆମେ ପୁଣି ଆସିଥିଲୁ। ପୁଣି ଆସିଲା ପରେ ସେତେ କେସ୍ ନେଉନଥିଲେ, ନେଲେନି। ତାପରେ ଆମେ SP ପାଖକୁ ଥରେ ଯାଇଥିଲୁ। ସେଠୁ ଆସିଲା ପରେ ଏଠି କେସ୍ ନେଲା ପରେ, କେସ୍ର ବି ନେଲା ପରେ କିଛି ବି କାମ କରୁନଥିଲେ। ପୁଣି 3, 4 ଥର SP ପାଖକୁ ଗଲାକୁ IIC ଯାହା ଏମିତି ରାଗିଲେ, ରାଗିକି କହିଲେ କି ଆଉ ଏତେ ଦିନ ୱେଟ୍ କଲେନି, ଆଉ କିଛିଟା ଦିନ ୱେଟ୍ କରୁ, ଆଉ ଆମେ ଦେଖୁଛୁ, ଏତେ ସାରା ନମ୍ବର ବି ଅଛି, ଆମେ ଟ୍ରାକିଂ କରି ଦେଖୁଛୁ କେଇଠି ଅଛି, ଆଉ ଆପଣମାନଙ୍କ ସହଯୋଗ ଆମକୁ ଦରକାର, ନହେଲେ ଆମେ
ଆଗେ ଧମକ ଚମକ ଦେଲା ଯେ ମୁଁ ଧମକ ଚମକ ଏମିତି ଲୋକଙ୍କ ଫୋନ୍ର ଦେଲା, ଆମର ଫୋନ୍ର ଦେଲା। ଲୋକମାନେ ଆସିକି ମୋତେ କହିଲେ, ଆଉ କହିଲେ ଏମିତି ତାକୁ ଇଏ କରୁଛନ୍ତି। ଆମେ ଯଦି କିଛି ନ ଇଏ କରିକି ଥାନାକୁ ଆସିଥିଲୁ। ଯେତେବେଳେ ଆସିଲା ପରେ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍କୁ ଆମେ କହିଲୁ। ମ୍ୟାଡ଼ାମ୍ କହିଲେ, ହଉ, ଯଦି ଆପଣ କହୁଛନ୍ତି, ସେ ପିଲା ଏବେ ଘରେ ଅଛି ନା ନାହିଁ? ଆମେ ତ କହିଥିଲୁ ବାହାରେ ଅଛି, ଆମେ ଜାଣିଲୁ ବାହାରେ ଅଛି। ତାପରେ ମ୍ୟାଡ଼ାମ୍ କହିଲେ ଯେ ସେ ଝିଅ ସାଙ୍ଗରେ ସେ ପୁଅର କଥା ଇଏ ରଖୁନ୍, ଦେଲେ ସେ ପିଲା ଆସିଲେ ଆମେ ଇଏ କରିକି ତାକୁ ଉଠେଇବା। ମ୍ୟାଡ଼ାମ୍ ଯେ ହିସାବରେ କହିଥିଲେ ଆମେ ସେଇ ହିସାବରେ କଲୁ। ଝିଅ କଥା ହେଲା, କଥା ହେଲା ପରେ ସିଏ ପିଲା ବି ଆସିଲା, ସେ ପିଲାକୁ ବି ଉଠା ହେଲା। ଆମ ଘରୁ ତା ବାପା ଯାଇଥିଲେ। ଆଉ ମୁଁ ଏଇ କଥା କହିଲେ, ଆପଣ ଆଗେ ପିଲାକୁ ଆଣନ୍ତୁ, କଥା କହିକି ଆଣନ୍ତୁ ଝିଅ ସାଙ୍ଗରେ। ଝିଅଟା ଆସିଲା, ଝିଅ ଆସିଲା ପରେ ଆସିଥିଲେ ଆମେ। ତାପରେ ତାଙ୍କ ଘର ଲୋକ ଆସିଥିଲେ, ତାଙ୍କ ପିଲାର ଘର ପାଖରୁ ଗାଁର ଚୌକିଦାର, ତାଙ୍କ ବାପା ମା, ତାଙ୍କ ଅଜା, ତାଙ୍କର ଆଉ ମୁଁ ଦାବି ରଖୁଛି ସେ ପିଲାକୁ ଯେବେ ହେଲେ ଉଠା ହେଇଯାଉ, ସେଇଟା ମୁଁ ଚାହୁଁଛି। ଆଉ ମୁଁ କିଛି ଚାହୁଁନି, ସେ ପିଲା ହାତରେ ମୋର ଦରକାର। ସେ ପିଲା ମୋତେ ବହୁତ ଧମକ ଚମକ ଦେଉଛି, ଭିଡ଼ିଓ ସବୁ ଭାଇରାଲ କରୁଛି ଲୋକ ପାଖକୁ। ଲୋକ ବାପା ମା ଆସିକି ଆମକୁ କହୁଛନ୍ତି, ଆମର ବାପା ମାକୁ ବହୁତ ଖରାପ ଲାଗୁଛି।
ଆପଣ ନ୍ୟାୟ ପାଇଯିବେ।
ଆଜ୍ଞା।
ଏ ସଂକ୍ରାନ୍ତରେ ଆଇଆଇସି ରଞ୍ଜନ କୁମାର ସେଠୀଙ୍କୁ ପଚାରିବାରୁ ସେ ଏହି ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଆକାରରେ ନେଇ 108/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସଞ୍ଜୟକୁ ଖୁବ୍ ଶୀଘ୍ର ଗିରଫ କରିବାକୁ ପୋଲିସ ଟିମ୍ ଗଠନ କରି ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସହ ଅଭିଯୁକ୍ତଙ୍କୁ ଅତି ଶୀଘ୍ର ଗିରଫ କରିବେ ବୋଲି ପ୍ରକାଶ କରିଥିଲେ।
ଆଜି ଥାନାକୁ ଆସିଥିଲେ, ଥାନାର କ'ଣ ସବୁ ହେଲା, କୋଉ ପାଇଁ ଆପଣ
ଥାନାକୁ ଆସିଲେ ଥାନାକୁ ଆସିଲେନି, ଆମେ ବର୍ଷେ ହେଇଗଲାଣି। ଏକଦମ ସାର୍ ବାରମ୍ବାର ଆମକୁ ଘୁରୁଛନ୍, ଏଇ ଆଜି ବୁଝିବା, କାଲି ବୁଝିବା। ସେରକମ ଝିଅର ଭାଇରାଲ ବହୁତ, ସେ ଟୋକା ଫଟୋ ଭାଇରାଲ କରୁଛି, ମୋ ବନ୍ଧୁବାନ୍ଧବକୁ ସବୁ କରୁଛି, ଆମକୁ ବହୁତ ଅପମାନ ଲାଗୁଛି।
ସବୁ କହୁଛି, ଧମକ ଦେଉଛି, ତୋ ଝିଅକୁ କିଏ ବାହା ହେବ, ତୋ ଝିଅକୁ ଦେଖିକି ଛାଡ଼ିମି। କ'ଣ କରିବେ? କେ ପୁଲିସ ବାଲା କେତେ ଅକାତ ଅଛି, ମୋର କିଛି କରି ସବୁ ଭାଷା ଆମକୁ କଦର୍ଯ୍ୟ ଭାଷା କହୁଛି, ଧମକ ଦେଉଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।